ସ୍ୱାମୀଙ୍କୁ ଠକିଦେଲା ପତ୍ନୀ। ହସ୍ପିଟାଲ ବେଡ଼୍ରେ ମୃତ୍ୟୁ ସହିତ ଲଢ଼େଇ କରୁଥିବା ସମୟରେ ପତ୍ନୀ ପ୍ରେମିକା ସହିତ ବାହା ହୋଇ ଖୁସି ମନାଉଛନ୍ତି, ଯାହାର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ପରିବାର ଦୁଃଖରେ ଥିଲାବେଳେ ପତ୍ନୀ ବିବାହ ହୋଇ ଖୁସି ମନାଉଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ଅନ୍ତର୍ଗତ ଛଅ ମୌଜା ଗ୍ରାମର ଦୃଶ୍ୟ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। 2020ରେ ବହୁ ଧୁମଧାମର ସହ ବାହାଘର ହୋଇଥିଲା। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କି 13 ମାସର ଶିଶୁକନ୍ୟା ମଧ୍ୟ ରହିଛି ଏହି ବିବାହିତ ମହିଳାଙ୍କ ପାଖରେ। ସ୍ୱାମୀଙ୍କ ଦେହ ଅତି ଗୁରୁତର ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ନେଇଥିଲେ ପରିବାର ଲୋକେ, କିନ୍ତୁ ଘରେ ଏକାକୀ ଥିଲେ ପତ୍ନୀ ଦୀପିକା। ଦୀପିକା ନିଜର ପ୍ରେମିକ ସହ ପଳାଇଛନ୍ତି ଏବଂ ସୁନା ଅଳଙ୍କାର ମଧ୍ୟ ସବୁ ନେଇଯାଇଛନ୍ତି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା କି ନିଜ 13 ମାସର ଝିଅଙ୍କୁ ମଧ୍ୟ ତାଙ୍କ ସହ ନେଇ ସେ ବିବାହ କରିଛନ୍ତି ତାଙ୍କର ପ୍ରେମିକକୁ। ପରେ ସଭିଏ ଖୋଜାଖୋଜି କରିଥିଲେ, ଦୀପିକାଙ୍କୁ ପାଇନଥିଲେ। ପରେ ଜାଣିବାକୁ ପାଇଥିଲେ ସେ ତାଙ୍କ ପ୍ରେମିକାଙ୍କୁ ବିବାହ କରି ରହିଛନ୍ତି। ସୂଚନା ଅନୁସାରେ ଛଅମୌଜା ଗ୍ରାମର କୁଞ୍ଜ ବିହାରୀ ଦତ୍ତ 2020ରେ ବାଲିଆପାଳ ଥାନା ଅନ୍ତର୍ଗତ ସୁନାଟି ଗ୍ରାମର ଦୀପିକାଙ୍କୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ସୁନା ସଂସାରରେ ଫାଟ ପୁରାଇଥିଲେ ପ୍ରେମିକ। ପରେ ବିବାହ କରି ଖୁସିରେ ଅଛନ୍ତି ପତ୍ନୀ, ଏପଟେ ସ୍ୱାମୀ ଦୁଃଖରେ ମେଡ଼ିକାଲରେ ଯନ୍ତ୍ରଣା ସହ୍ୟ କରୁଛନ୍ତି। Bureau report, village star news.